ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଶ୍ରୀମନ୍ଦିରରେ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ପଟଚିତ୍ର ଦର୍ଶନ। ବୃଷ 22 ଦିନ, ଜୁନ ମାସ 5 ତାରିଖ, ଜ୍ୟେଷ୍ଠ 15 ଦିନ, ସୋମବାର। ପ୍ରତିପଦା ତିଥି, ଦ୍ୱିତୀୟା ସଂଯୁକ୍ତ, ମୂଳା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ସାଧ୍ୟ ନାମକ ଯୋଗ, କଳୌବ, ତତୈଳ ଏବଂ ଗରମିଶ୍ରିତ କରଣ। ଆଜି ଦିବସରେ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ସୂର୍ଯ୍ୟୋଦୟ 5ଟା 7 ମିନିଟ୍, ଆଜିର ସୂର୍ଯ୍ୟ ଅସ୍ତ 5ଟା 22 ମିନିଟ୍। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଘାତବାର ଭୋଗ ହେଉଛି। ତୁଳା କୁମ୍ଭ ରାଶି ପୁରୁଷ, ବୃଷ ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ମୂଳା ନକ୍ଷତ୍ରେ ବିବାହ, ପାଣିଗ୍ରହଣ ଏବଂ ବ୍ରତୋପନୟନ ରହିଅଛି। ଆଜିର ରାହୁକାଳ ପ୍ରାତଃ 6ଟା 40 ଗତେ 8ଟା 35 ମଧ୍ୟେ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପରୋପକାରୀ ଓ ପତିବ୍ରତା ହୋଇଥାଏ। ଦ୍ୱିତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ଦର୍ଶକ ବନ୍ଧୁ, ଆଜିଠାରୁ ଅଲାରନାଥ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମହାପ୍ରଭୁଙ୍କର ଲୀଳାଖେଳାର ଆରମ୍ଭ ଦିବସ। କାଲି ଦେବସ୍ନାନ ପୂର୍ଣ୍ଣିମା ଗଲା। ପ୍ରଭୁ ସ୍ନାନ ସାରି ବିଶ୍ରାମ କ୍ଷେତ୍ରକୁ ଗଲେ ଏବଂ ଅଲାରନାଥରେ ଦର୍ଶନ ଆରମ୍ଭ ହେଲା। ଆଜିର କାଳରାତ୍ରି ରହୁଛି ରାତ୍ର 1ଟା 7 ଗତେ 2ଟା 27 ମଧ୍ୟେ। ଅମୃତ ସମୟ ରହୁଛି ପ୍ରାତଃ ସମୟରୁ ଦିବା 7ଟା ପର୍ଯ୍ୟନ୍ତ। ପୁନଃ ସମୟ ରହୁଛି 9ଟାରୁ ଦିନ 12ଟା 45 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ପ୍ରଥମତଃ ବିଶେଷ କରି ଯେଉଁ ବ୍ୟକ୍ତି ବିଶେଷ ମାନେ ପୁତ୍ର ସନ୍ତାନ ଇଚ୍ଛା ବା ଯେଉଁମାନଙ୍କର ସନ୍ତାନ ସନ୍ତତି ବିଲକୁଲ ନାହିଁ, ସେମାନେ ସନ୍ତାନ ସନ୍ତତି ପାଇଁ ଚିନ୍ତା କରୁଛନ୍ତି ବା ମାନସିକ ସ୍ତରରେ ସନ୍ତାନଟିଏ ପ୍ରାପ୍ତ କରିବା ପାଇଁ ବହୁଦିନର ଆଶା ରହିଛି ଯେ ସନ୍ତାନଟିଏ କେମିତି ସେମାନଙ୍କୁ ମିଳୁ। ଆଜିଠାରୁ ଦର୍ଶକ ବନ୍ଧୁ ବାହୁଡ଼ା ପର୍ଯ୍ୟନ୍ତ, ଆଜିଠାରୁ ବାହୁଡ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପାଖରେ ଥିବା ବିଷ୍ଣୁ ଭଗବାନଙ୍କର ମନ୍ଦିର, ରାମ ହଉ, ନାରାୟଣ ହଉ, ଜଗନ୍ନାଥ ହଉ ବା ରାମ ହଉ ବା ନରସିଂହ ହଉ, ବିଷ୍ଣୁ ନାରାୟଣ ବୈଷ୍ଣବ ସମ୍ମତ ମନ୍ଦିର ଦର୍ଶନ କରନ୍ତୁ ଏବଂ ପୁତ୍ରଟିଏ ପ୍ରାପ୍ତ ନିମନ୍ତେ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣಂ ତ୍ୱାମିହಂ ଶରଣାଗତ, ଏ ମନ୍ତ୍ରଟି ପାଠ କରନ୍ତୁ। ନିଶ୍ଚିତ ଭାବରେ ଭଗବତୀ ଏବଂ ପ୍ରଭୁ ନାରାୟଣଙ୍କର ଶୁଭ ଆଶୀର୍ବାଦ ରହିବ। ଆପଣ ସନ୍ତାନ ଏବଂ ସନ୍ତତି ପ୍ରାପ୍ତ କରିବାର ଯୋଗ୍ୟତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ମେଷରାଶି। ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅପଦସ୍ଥ ହେବାର ଯୋଗ ରହିଛି। ବାଦ ବିବାଦ ଲାଗି ରହିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଅସଫଳତା ମିଳିବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। କଳହ, କ୍ଲେଶ, ମନାନ୍ତର ମତାନ୍ତର ସୃଷ୍ଟି ହେବ। ବିବାଦୀୟ ସ୍ଥିତି ଆପଣଙ୍କୁ ମାନସିକ କଷ୍ଟ ପ୍ରଦାନ କରିବ। ସାବଧାନ ହିସାବରେ ରହିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରିବେ ନାହିଁ। ସଦାସର୍ବଦା ଜଗି ରହି ଚଳିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। କଳହ କ୍ଲେଶ ଭୋଗ କରିବେ। ବାଦ ବିବାଦ ସ୍ଥିତି ସୃଷ୍ଟି ହେବ। କୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ମନାନ୍ତର ମତାନ୍ତର ହେବ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅଶାନ୍ତି। ସାବଧାନ ହିସାବରେ ରହିବା ଆବଶ୍ୟକ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଘାତବାର ରହୁଛି, କିନ୍ତୁ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି ଏବଂ ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣ ଯଶ, ମାନ, ପଦ ପ୍ରତିଷ୍ଠା ପ୍ରାପ୍ତ କରିବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଗୋ, ଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଉନ୍ନତି, ନୂତନ କର୍ମ କରିବା ପାଇଁ ଦିନଟି ପ୍ରଶସ୍ତ। ସିଂହରାଶିଜାତ ବ୍ୟକ୍ତି ବିଶେଷମାନେ ଅଘଟଣ ଘଟିବ, ପାରିବାରିକ ବିବାଦ ଦେଖାଦେବ, ମାନସିକ ଅଶାନ୍ତି ସୃଷ୍ଟି ହେବ, କୌଣସି ମିତ୍ର ସହିତ ମନାନ୍ତର ମତାନ୍ତର ଘଟିବ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। କୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ଗାଳି ଗୁଲଜ ବା କୌଣସି ପ୍ରକାରର ବିବାଦୀୟ ସ୍ଥିତି ସୃଷ୍ଟି ହୋଇପାରେ। କନ୍ୟା ରାଶି। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଭାବରେ ଶତ୍ରୁ ସୃଷ୍ଟି ହେବେ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ରହିବା ନିତ୍ୟାନ୍ତ ଆବଶ୍ୟକ। ବିଶେଷ କରି ମହିଳାମାନଙ୍କ ଠାରୁ ଦୂରେଇ ରୁହନ୍ତୁ ପୁରୁଷ ଏବଂ ପୁରୁଷମାନଙ୍କ ଠାରୁ ଦୂରେଇ ରୁହନ୍ତୁ କନ୍ୟା ରାଶି ମହିଳା। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଲାଭର ଦିନ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋ, ଭୂମି, ଭବନ, ବାହନ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା, ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି, ମାନସମ୍ମାନ ଲାଭର ଯୋଗ ରହୁଛି। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ପତନ ହେବ, ଶତ୍ରୁ ସୃଷ୍ଟି ହେବେ, ଆକସ୍ମିକ ଭାବରେ ଶତ୍ରୁ ବୃଦ୍ଧି ଘଟିବ, କୋର୍ଟ କଚେରୀ ମାଲି ମକଦ୍ଦମାରେ ପଡ଼ିବେ। ସାବଧାନ ହିସାବରେ ଚଳପ୍ରଚଳ ହେବା ନିତ୍ୟାନ୍ତ ଆବଶ୍ୟକ। ବିଶେଷ କରି ଆଜି ଦିବସ ଯେଉଁମାନେ କୃଷିରେ ଅଛନ୍ତି, ବ୍ୟବସାୟରେ ଅଛନ୍ତି, ପଲିଟିକାଲରେ ଅଛନ୍ତି, ସେମାନଙ୍କ ପାଇଁ ସାବଧାନ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ସଫଳତା ଲାଭ କରିବେ। ଅନେକ ଦିଗରୁ ଅର୍ଥ ଲାଭ, ପାରିବାରିକ ସୁଖ ଶାନ୍ତି, ବିଭିନ୍ନ ଦିଗକୁ ଯାତ୍ରା, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଏବଂ ପାରିବାରିକ ଜୀବନରେ ସୁଖ ଶାନ୍ତି ଆନନ୍ଦ ଲାଭ କରିବେ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଶତ୍ରୁ, ରୋଗ, ଋଣ ଆପଣଙ୍କୁ କଷ୍ଟ ପ୍ରଦାନ କରିବ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଆଜି ଦିବସରେ ପାରିବାରିକ ଅଶାନ୍ତି ଏବଂ ଯାନବାହନ ଜନିତ ଦୁର୍ଘଟଣାର ଶିକାର ଆପଣ ହେବେ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନେ ବିଭିନ୍ନ ଦିଗରୁ ଅର୍ଥ ଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ ଦିଗରୁ ସଫଳତା, ଅନେକ ଦିନର ଆଶା ପରିପୂର୍ଣ୍ଣ, ଗୋ, ଭୂମି, ଭବନ, ବାହନ ପ୍ରାପ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ସଫଳତା। ମୀନରାଶିଜାତ ବ୍ୟକ୍ତି ବିଶେଷମାନେ ଗୋ, ଭୂମି, ଭବନ, ବାହନ ଲାଭ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଉଚ୍ଚ ପଦ, ଉଚ୍ଚ ସ୍ଥାନ ପ୍ରାପ୍ତି, ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି, ବିଭିନ୍ନ ଦିଗରୁ ଅର୍ଥଲାଭ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।